ବର୍ତ୍ତମାନ ଆମର ସମାଜରେ ଯାହା ମୁଖ୍ୟ ଆକର୍ଷଣ ରହୁଛି ବିବାହର ବିଚ୍ଛେଦ। ପ୍ରତ୍ୟେକ ସମ୍ପର୍କରେ ତ ମନମାଳିନ୍ୟ, ମତାନ୍ତର, ଝଗଡା ଝାଣ୍ଟି ଦୁନିଆ ପ୍ରକାର ଘଟଣା ଘଟେ। କାହିଁକି ସେଥିରେ ତ ବିଚ୍ଛେଦ, ସମ୍ପର୍କ କାଟିବା, ଛାଡ଼ପତ୍ର ଏସବୁ ହୁଏନି। କେବଳ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା କାହିଁକି ହଉଛି? ତାପରେ ଗୋଟେ ଜିନିଷ ହଉଛି କି ଆମେ ସାଙ୍ଗେ ସାଙ୍ଗେ ଦ୍ୱିତୀୟ ବିବାହ କରୁଛୁ। ସାଙ୍ଗେ ସାଙ୍ଗେ ହଉ, କିଛି ସମୟ ମଧ୍ୟରେ ହଉ, ଦ୍ୱିତୀୟ ବିବାହ କରୁଛୁ। ଥରେ କେବେ ନିଜକୁ ପଚାରିଛନ୍ତି, ଏଇଟା ଆମ ଘରର ସଂସ୍କୃତି କି ନାହିଁ, ଆମ ଓଡିଆ ଘରର ସଂସ୍କୃତି କି ନାହିଁ, ଆମ ଜଗନ୍ନାଥଙ୍କ ସଂସ୍କୃତି କି ନାହିଁ? ଆମର ସବୁବେଳେ ଏକ ପତ୍ନୀ ଏକ ସ୍ୱାମୀ ବ୍ରତ ରହି ଆସିଛି। ଆଉ ଏଇ ସବୁ ଜିନିଷ ଯଦି ଆମ ବାପା କି ଆମ ମା କରିଥାନ୍ତେ ନା, ଆଜି ଆମର ଗୋଟିଏ ବାପା କି ଗୋଟିଏ ମା ନଥାନ୍ତେ, ତା ଏକରୁ ଅଧିକ ବାପା ମା ଥାନ୍ତେ। ତାହେଲେ ଆମେ ଏମିତି କରିବା କାହିଁକି?